ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କାକରା ପିଠା। ଆଗରୁ ମୁଁ ବି ଆପଣମାନଙ୍କ ସହିତ ସେୟାର କରିଦେଇଛି ସୁଜି କାକରା ପିଠା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟା କାକରା ପିଠା। ତ ଚାଲନ୍ତୁ ଦେଖିନେବା ଆଜିର ଏହି ପିଠା ରେସିପି। ଯଦି ପିଠା ରେସିପି ଆପଣ ଦେଖୁଛନ୍ତି, ମୋର ଭିଡ଼ିଓରେ ଆପଣ ନୂଆ ହୋଇଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ନ୍ୟୁ ରେସିପି। ପ୍ରଥମେ ଆମେ ଏଠି ପୁର ରେଡ଼ି କରିନେବା। ସେଥିପାଇଁ ଏଠି ମୁଁ 100 ଗ୍ରାମ ନେଇଯାଇଛି ଗୁଡ଼। ଏଠି ଆମେ ମେଲ୍ଟ ହେବାକୁ ଦେବା। ତାପରେ ଏଠି ନଡ଼ିଆ ଦେଇଦେବା। ନଡ଼ିଆକୁ ମୁଁ ଏଠି ଗ୍ରେଟ୍ କରି ନେଇଛି। ଏଇଠି ଆମେ ଏହିପରି ନଡ଼ିଆ ଆଉ ଗୁଡ଼ ସହିତ ଭଲ ଭାବରେ ଭାଜି ନେବା ଶୁଖିଲା ହେଲା ପର୍ଯ୍ୟନ୍ତ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। 2ରୁ 3 ମିନିଟ୍ ଏହିପରି ଭାଜି ନେବେ। ତାପରେ ଏଇଠି ଆମେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଦେଇଦେବା। ତାପରେ ଏଠି ଅଳ୍ପ ଟିକେ ଘିଅ ଦେଇଦେବା ଭଲ ବାସ୍ନା ହେବା ପାଇଁ। ଆଉ 30 ସେକେଣ୍ଡ ଏହିପରି ଭାଜି ନେବେ। ଏଠି ଆମର ରେଡ଼ି ହେଇଯାଇଛି ପୁର। ଏବେ ଆମେ ସେଇ ସେମ୍ କଡ଼େଇରେ ହିଁ ପାଣି ଦେଇଦେବା ହାଫ୍ କପ୍। ତାପରେ ଏଠି 100 ଗ୍ରାମ ଗୁଡ଼ ଦେଇଦେବା। ଗୁଡ଼ ଏଠି ମେଲ୍ଟ ହେବାକୁ ଦେବା। ଏବେ ଏଠି ମୁଁ 1 କପ୍ ନେଇଯାଇଛି ଅଟା। ତାପରେ ଏଠି 2 କପ୍ ପାଣି ନେଇଛି। ସେଇ ସେମ୍ କପ୍ରେ ହିଁ ଏମିତି ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତି କିଛି ଗୋଟା ଗୋଟା ରହିବନି। ଆପଣ ଡାଇରେକ୍ଟ ଚୁନାରେ ବି କରିପାରିବେ, କିନ୍ତୁ ମଝିରେ ମଝିରେ ଥରେ ଥରେ ଗୋଟା ଗୋଟା ରହିଯାଏ, ସେଇଥିପାଇଁ ମୁଁ ଏଇ ପ୍ରୋସେସରେ କରୁଛି। ଏବେ ଏଠି ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଅଳ୍ପ ଘିଅ ବି ଦେଇଦେବା। ତାପରେ ଆମେ ଏଠି ଅଟା ଆଉ ପାଣି ଦେଇକି ଯେଉଁ ବ୍ୟାଟର ରେଡ଼ି କରିନେଇଥିଲେ, ଅଳ୍ପ ଅଳ୍ପ ଦେଇକି ତାପରେ ଏଠି ଏପରି ଚଲାଉଥିବା। ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍ ରଖିବେ। ତାପରେ ଏଠି ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ ବି କରିପାରନ୍ତି। ତାପରେ ଏମିତି ଏହିପରି ଚଲାଉଥିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆସ୍ତେ ଆସ୍ତେ ବହଳିଆ ହେଇ ଆସୁଛି। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖୁଛି, ଯଦି ଆପଣଙ୍କର ଜନ୍ତୁଣି ପାଣିଆ ହେଇଯାଉଛି, ତାହେଲେ ଆପଣ ଆଉ ଟିକେ ଅଟା ବି ଆଡ଼୍ କରିପାରିବେ। ନହେଲେ ଆପଣଙ୍କର ଜନ୍ତୁଣି ଯଦି ପାଣିଆ ହେଇଯାଉଛି, ହେଉନି ପିଠା, ତ ଆପଣ ଫ୍ରିଜରେ ବି, ଫ୍ରିଜରରେ ଯେଉଁ ଆଇସ୍ କରୁଛନ୍ତି, ସେଇଠି ବି ଅଳ୍ପ ସମୟ ରଖିପାରିବେ। ତାପରେ ବି ପିଠା କରିପାରିବେ। ତ କିଛି ବି ଅସୁବିଧା ହେବନି, ଆରାମସେ ପିଠା ରେଡ଼ି ହେଇଯିବ। ତ ଏଇଠି ଆମର ଦେଖନ୍ତୁ, ଆସ୍ତେ ଆସ୍ତେ ଜନ୍ତୁଣି ରେଡ଼ି ହେଇଗଲାଣି। ଆଉ ଏ ଅଟା ଜନ୍ତୁଣିଟା ଦେଖିବାକୁ ଏମିତି ସଫ୍ଟ ଦେଖାଯାଉଛି, କିନ୍ତୁ ଥଣ୍ଡା ହେଇଗଲା ପରେ ସେ ଠିକ୍ ସେ ପିଠା ହେବା ପାଇଁ ରେଡ଼ି ହେଇଯିବ। ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା।
ଏବେ ଏଠି ଆମେ ପିଠା ତିଆରି କରିବା।
ଏବେ ଏଠି ତେଲ ହାତ ହେଇକି ଆମେ ପିଠା ରେଡ଼ି କରିବା। ଯେମିତି ଆପଣ ସୁଜି କାକରା ହଉ କିମ୍ବା ମଇଦା କାକରା ହଉ, ଯେମିତି ଆପଣ କାକରା ତିଆରି କରୁଛନ୍ତି, ସେମିତି ହିଁ କରିବେ, କିଛି ଅଲଗା ନାହିଁ। ଅଟା କାକରାଟା ଖାଇବାକୁ ବହୁତ ସଫ୍ଟ ଲାଗେ।
ଆପଣ ଯେମିତି କାକରା ପିଠା ତିଆରି କରୁଛନ୍ତି, ସେମିତି ହିଁ କରିବେ, କିଛି ଅଲଗା ନାହିଁ। ସୁଜି କାକରା ଯେମିତି କରୁଛନ୍ତି। ଆପଣ ଏହାକୁ ବିନା ପୁରରେ ବି କରିପାରିବେ, ପୁରୀ ଭଳିଆ ବି ଛାଣିପାରିବେ।
ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା। ଏବେ ଏଠି ଏହିପରି ମୁଁ ସବୁ କାକରା ପିଠା ତିଆରି କରିନେବି।
ଏଠି ଆମର ତେଲ ଭଲରେ ଗରମ ହେଇଯାଇଛି। ତେଲ ଭଲରେ ଗରମ ହେବା ଦରକାର, ତାପରେ ଏଠି ପିଠା ଛାଣିବେ। ଦେଖନ୍ତୁ, ଏଠି ଆମର ଗୋଲ୍ଡେନ ବ୍ରାଉନ କଲର ଦେଖାଯାଉଛି। ଯେହେତୁ ଏଇଟା ଅଟାରେ ଆମେ କରିଛେ, ସେଥିପାଇଁ ଜଲ୍ଦି ବ୍ରାଉନ କଲର ହେଇଯାଉଛି। ଦୁଇ ପାଖ ସାଇଡ୍ ଭଲରେ ହେଇଗଲେ ଆମେ ତାପରେ ପିଠାକୁ ବାହାର କରିନେବା। ଏଠି ଦେଖନ୍ତୁ, ଆମର ହେଇଯାଇଛି। ଏହିପରି ସବୁ ପିଠାକୁ ମୁଁ ଛାଣି ନେବି। ତ ଏଇଠି ଆମର ଦେଖନ୍ତୁ, ରେଡି ହେଇଯାଇଛି ଅଟା କାକରା ପିଠା। ତ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଖୁଦୁରୁକୁଣୀ ଅଛି ଲାଷ୍ଟ ପାଳି, ଖୁଦୁରୁକୁଣୀ ମଧ୍ୟ କାକରା ପିଠା ବନାନ୍ତୁ। ରହୁଛି, ଧନ୍ୟବାଦ।